ସମସ୍ତଙ୍କୁ ରମଜାନ ମାସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରମଜାନ ମାସ ଆମର ଇସଲାମିକ୍ କ୍ୟାଲେଣ୍ଡରର 9 ମନ୍ଥ ଯେଉଁଟା, ସେଥିରେ ରମଜାନ ପାଳନ ହୁଏ। ଗୋଟେ ମାସ ସମସ୍ତେ ରୋଜା ରଖନ୍ତି, କୋରାନ ପଢ଼ନ୍ତି, ଜକାତ ଫିତ୍ରା ଦିଅନ୍ତି ଏବଂ ଖୁବ୍ ଶ୍ରଦ୍ଧା ସହିତ ସମସ୍ତେ ଏହି ପବିତ୍ର ରମଜାନ ମାସକୁ ପାଳନ କରନ୍ତି। ଏବଂ ଏଥିରେ ଯେତିକି ମୁସଲିମ ଅଛନ୍ତି, ସମସ୍ତେ ରୋଜା ରଖନ୍ତି। ଇଭିନ୍ ଛୋଟ ପିଲାମାନେ, ଯେଉଁମାନେ 10-12 ବର୍ଷ ଯାଙ୍କର ହେଇଯାଇଛି, ସେମାନେ ବି ରୋଜା ରଖନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଏମିତିଆ ମାନେ ଏମିତି ଯଦି ଆପଣ ନ ଖାଇକି ରହିବେ, ତାହେଲେ ଆପଣ ରହିପାରିବେ ନାହିଁ। କିନ୍ତୁ ପୁରା ଦିନ ସାରା ଉପାସରେ ରହିକି ବି କିଛି ମାନେ ସେମିତି ଫିଲ୍ ହୁଏନି। ସେଇଟା ହେଉଛି ସବୁଠୁ ବଡ଼ କଥା। ଯେଉଁ ଜକାତ ଏବଂ ଫିତ୍ରା, ଯେଉଁଟାକି ଆମେ ଗରିବ ଯେଉଁମାନେ ଅଛନ୍ତି, ତାଙ୍କୁ ସମସ୍ତେ ଦିଅନ୍ତି, ସେମାନେ ବି ଭଲ ଭାବରେ ଇଦ୍ ପାଳନ କରିପାରିବେ। ଏବେ ତ କିଛି ଦିନ ପରେ ଇଦ୍ ହେବ, ତ ସମସ୍ତେ ଇଦ୍ର ବି ପ୍ରିପାରେସନ୍ ଷ୍ଟାର୍ଟ କଲେଣି ଏବଂ ପୁରା ମାର୍କେଟରେ ବି ଆପଣ ଦେଖିବେ, ସମସ୍ତେ ବହୁତ ଖୁସି ହସି ସହିତ ଇଦ୍ ପାଇଁ ତାଙ୍କର ସପିଂ ଚାଲିଛି ଏବଂ ବିଭିନ୍ନ ଦୋକାନ ବି ଓପନିଂ ହେଉଛି, ବହୁତ କଲେକ୍ସନ୍ ବି ଆସ। ରମଜାନ ମାସ ଯେହେତୁ ସେଇଟା ଆମର ପବିତ୍ର ମାସ, 9 ମନ୍ଥ ଯେଉଁଟା ଇସଲାମିକ୍ କ୍ୟାଲେଣ୍ଡର, ତ ସେହି ପୁରା ଗୋଟେ ମାସ ମାନେ 30 ଦିନ ଧରିକି ରୋଜା ରଖନ୍ତି, କୋରାନ ପାଠ ପଢ଼ନ୍ତି, ଜକାତ ଫିତ୍ରା ଦିଅନ୍ତି ଏବଂ ଆଲ୍ଲାହଙ୍କର ଇବାଦତ ଯିଏ ଯେତେ କରିପାରିବେ, ସେମାନେ ପୁରା ଶ୍ରଦ୍ଧା ସହିତ କରନ୍ତି। କିନ୍ତୁ ସମସ୍ତେ ବହୁତ ଭଲ ଭାବରେ ଏଟାକୁ ପାଳନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ମୁଁ ବି ପୁରା କମ୍ପ୍ଲିଟ୍ ରୋଜା ରଖିଛି 18ଟା। ତ ମୁଁ ଯେମିତି କହିଲି ଯେ ଆପଣ ଗୋଟେ ଟାଇମ୍ ନ ଖାଇକି ଆପଣଙ୍କୁ ଯେମିତି ଫିଲ୍ ହୁଏ ୱିକନେସ୍, ସେଇଟା ପୁରା ଦିନ ସାରା ନ ଖାଇକି ବି ଆମେ ସେ ୱିକନେସ୍ଟାକୁ ଫିଲ୍ କରୁନୁ। ସେଇଟା ହିଁ ମେନ୍, ଯେଉଁଟା ମାନେ କ'ଣ ମ୍ୟାଜିକ୍ କୁହାଯାଏ ସେଇଟା। ତ ଇଭିନ୍ ଛୋଟ ପିଲାମାନେ ବି ଏତେ ଖରା, ଏତେ ଗରମରେ ବି ସେମାନେ ଇଜିଲି ରଖିପାରୁଛନ୍ତି। ଏମିତି ରଖିକି ଘରେ ରହୁନାହାନ୍ତି, ବାହାରେ ସବୁ ଯେମିତି ଡେଲି ୱାର୍କ ଅଛି କରିକି ବି ଏମିତି ୱିକନେସ୍ କି କୌଣସି ୱିକନେସ୍ ବି ଫିଲ୍ ହେଉନି। ତ ସେଇଟା ରମଜାନ ମାସର ମେନ୍ ମହତ୍ତ୍ଵ ରହିଛି। ତ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।